ଓଡ଼ିଶା ଅସ୍ଥିଶଲ୍ୟ ଚିକିତ୍ସକ ମହାସଂଘର 46ତମ ବାର୍ଷିକ ସମାବେଶ 3 ଦିନ ଧରି ମହାସମାରୋହରେ ପାଳିତ ହୋଇଯାଇଛି। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରସ୍ଥ ହାଇଟେକ୍ ଡେଣ୍ଟାଲ କଲେଜର ଅଡିଟୋରିୟମରେ ପ୍ରି କନଫରେନ୍ସ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ହାଇଟେକ୍ ଗ୍ରୁପର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ତିରୁପତି ଚୌଧୁରୀ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସମସ୍ତ ଚିକିତ୍ସକମାନଙ୍କର ସଫଳତାକୁ ଭୂୟସୀ ପ୍ରଶଂସା କରିଥିଲେ। ମାର୍ଚ୍ଚ 12 ଓ 13 2 ଦିନ ଧରି ପୁରୀ ଶ୍ରୀକ୍ଷେତ୍ରସ୍ଥ ହୋଟେଲର ଅଡିଟୋରିୟମରେ ଓଡ଼ିଶାର କୃତବିଦ୍ୟ ଅସ୍ଥିଶଲ୍ୟ ଚିକିତ୍ସକମାନଙ୍କର ସଫଳତାର ଗୋଟିଏ ଗୋଟିଏ ପାହାଚ ବଖାଣିଥିଲେ। ପୁରୀସ୍ଥିତ ଚାରିଏଟ୍ ହୋଟେଲରେ ଓଡ଼ିଶା ଅର୍ଥୋପେଡିକ୍ ଆସୋସିଏସନର 46ତମ କନଫରେନ୍ସ ଓଡ଼ିଶାର ଚିକିତ୍ସା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ହାଇଟେକ୍ ଗ୍ରୁପର director engineer Santosh Choudhury, director doctor Rakesh Panigrahi, engineer Anil Panigrahi, chief executive officer doctor Smita Padhi, Odisha ଅସ୍ଥିଶଲ୍ୟ ଚିକିତ୍ସା ବିଭାଗର ସଭାପତି ଡାକ୍ତର ପି.କେ. ସାମନ୍ତରାୟ ଉପସ୍ଥିତ ରହି କନଫରେନ୍ସକୁ ସଫଳ କରିଥିଲେ। 46ତମ ଆନୁଆଲ କନଫରେନ୍ସ ଓଡ଼ିଶା ଅର୍ଥୋପେଡିକ୍ ଆସୋସିଏସନର OACON 2022 success with surgical and soft skill ଉପରେ ପର୍ଯ୍ୟବସିତ ଥିଲାବେଳେ ଓଡ଼ିଶାର କୃତବିଦ୍ୟ ଶଲ୍ୟ ଚିକିତ୍ସକ ଏବଂ ଭାରତରେ ସୁନାମ ଅର୍ଜନ କରିଥିବା ଅନେକ ଦକ୍ଷ ଡକ୍ଟରମାନେ ସେମାନଙ୍କର ସୁଚିନ୍ତିତ ମତାମତ ଦେବା ସହିତ ଗବେଷଣାତ୍ମକ ନିବନ୍ଧ ପାଠ କରିଥିଲେ। ଡକ୍ଟର ସିଦ୍ଧାନ୍ତ ଦେବତା, ଡକ୍ଟର ଏମ୍.ଆର୍. ମହାପାତ୍ର, ଡକ୍ଟର ୟୁଏନ୍ ମିଶ୍ର, ଡକ୍ଟର ଏନ୍.ସି. ମହାକୁଡ଼, ଡକ୍ଟର ସଞ୍ଜୟ ଦାସ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ତିରୁପତି ଚୌଧୁରୀଙ୍କର ସାହାଯ୍ୟ ସହଯୋଗର ହାତକୁ ଓଡ଼ିଶା ଅର୍ଥୋପେଡିକ୍ ଆସୋସିଏସନ ଭୁଲି ପାରିବେ ନାହିଁ ବୋଲି ଜଣାଇଥିଲେ। ଓଡ଼ିଶା ଅର୍ଥୋପେଡିକ୍ ଆସୋସିଏସନ କନଫରେନ୍ସର ପରିଚାଳନା ଅଧ୍ୟକ୍ଷ ସୁନୀଲ କୁମାର ଦାସ, ଡକ୍ଟର ରଞ୍ଜିତ ପାଣିଗ୍ରାହୀ, ଆବାହକ ଡକ୍ଟର ସତ୍ୟରଞ୍ଜନ ପାତ୍ର ଏବଂ ପରିଚାଳନା ସଚିବ ଡାକ୍ତର ନରେଶ ପାଣିଗ୍ରାହୀଙ୍କର ସଫଳ ଉଦ୍ୟମ 46ତମ Annual Conference of Odisha Orthopaedic Association ଖୁବ୍ ସଫଳତାର ସହିତ ପରିସମାପ୍ତି ହୋଇଛି।